ଦଶମ ବାର୍ଷିକ ମହିମା ବ୍ରହ୍ମଜ୍ୟୋତି ଯାତ୍ରା ପରିକ୍ରମା ମହୋତ୍ସବରେ ସାମଲ ଗ୍ରୁପ ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା। ଯୋରନ୍ଦା ମହିମାଗାଦିରୁ ବାହାରିଥିବା ଦଶତମ ବାର୍ଷିକ ମହିମା ବ୍ରହ୍ମଜ୍ୟୋତି ଯାତ୍ରା ପରିକ୍ରମା ମହୋତ୍ସବ ଅବସରରେ ପବିତ୍ର ବ୍ରହ୍ମଜ୍ୟୋତି ବଅଁରପାଳରେ ସକାଳ ୯ ଘଟିକାରେ ପହଞ୍ଚିଥିଲେ। ବଅଁରପାଳ ଅଞ୍ଚଳର ସାମଲ ଗ୍ରୁପ ଅଫ କମ୍ପାନୀ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। କମ୍ପାନୀ ପକ୍ଷରୁ ବିନୋଦ ସାହୁ କୌପିନଧାରୀ ମହିମା ସମାଜର ସଭାପତି ଶ୍ରୀମଦ ରଘୁନାଥ ବାବାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରିଥିଲେ। ଶିଳ୍ପପତି ରମେଶ ସାମଲ, ଗଙ୍ଗାଧର ସାମଲ ଓ ଢେଙ୍କାନାଳ ସଦର ବିଧାୟକ ଶ୍ରୀ ସୁଧୀର ସାମଲଙ୍କ ବିଶେଷ ଅନୁରୋଧ କ୍ରମେ ବ୍ରହ୍ମଜ୍ୟୋତି ଏଠାରେ ପଦାର୍ପଣ କରିଥିବା ଜ୍ୟୋତି ପରିକ୍ରମା କମିଟିର ଆବାହକ ପ୍ରଶାନ୍ତ ମହାପାତ୍ର ସୂଚନା ଦେଇଥିଲେ। ଏହି ଅବସରରେ ଭକ୍ତଙ୍କ ଖଞ୍ଜଣୀ ବାଦ୍ୟ ଓ ଅଲେଖ ମହିମା ଧ୍ୱନି ମଧ୍ୟରେ ବ୍ରହ୍ମଜ୍ୟୋତିଙ୍କୁ ନଗର ପରିକ୍ରମାରେ ନିଆଯାଇଥିଲା। ପରେ ଶ୍ରୀମଦ ରଘୁନାଥଙ୍କ ବାବାଙ୍କ ପୌରୋହିତ୍ୟରେ ମହିମା ଧର୍ମର ପ୍ରଚାର ପ୍ରସାର ସମେତ ବିଭିନ୍ନ ଦିଗ ଉପରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ସାଧୁ ୧୧ ମୂର୍ତ୍ତିଙ୍କ ସମେତ ୬୦ରୁ ଉର୍ଦ୍ଧ୍ୱ ଭକ୍ତ ଯୋରନ୍ଦାରୁ ଆସିଥିଲେ। ଅପରାହ୍ନରେ ବ୍ରହ୍ମଜ୍ୟୋତି ହିନ୍ଦୋଳ ଉପଖଣ୍ଡ ଅନ୍ତର୍ଗତ ବାଉଁଶ ପୋଖରୀରେ ଥିବା ମହିମା ଟୁଙ୍ଗିରେ ପହଞ୍ଚିବା ସହିତ ସେଠାରେ ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ ଓ ବିଧାୟିକା ସୀମାରାଣୀ ନାୟକଙ୍କ ଉପସ୍ଥିତିରେ ଜ୍ୟୋତି ପରିକ୍ରମା କାର୍ଯ୍ୟକ୍ରମ ଉଦଯାପିତ ହେବ ବୋଲି ପରିକ୍ରମା କମିଟିର ସଂଯୋଜକ ପ୍ରଦ୍ୟୁମ୍ନ ରଥ ସୂଚନା ଦେଇଥିଲେ।
ଯେଉଁ ବ୍ରହ୍ମଜ୍ୟୋତି ପରିକ୍ରମା ଚାଲିଛି, ଏହା ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ଏଇଟା ହେଉଛି ଆମର ଦଶମ ମହିମା ଜ୍ୟୋତିଯାତ୍ରା। ଏ ମହିମା ଜ୍ୟୋତିଯାତ୍ରାର ସଂଯୋଜକ ଭାବରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା 2014 ମସିହାରେ ଏବଂ ସେ ଥର ଢେଙ୍କାନାଳ ଜିଲ୍ଲାପାଳ ଥିଲେ ରୂପାରୋଶନ ସାହୁ। ତାଙ୍କ ସହଯୋଗରେ ପ୍ରଥମ କରି ଜ୍ୟୋତିଯାତ୍ରା ଗୁରୁପୀଠରୁ ଶିଷ୍ୟପୀଠ, ଅର୍ଥାତ୍ ଗୁରୁପୀଠ ଯୋରନ୍ଦାରୁ ଖଲିଆପାଲି, ଯେଉଁଠି ଭୀମ ଭୋଇଙ୍କର ସମାଧିପୀଠ ରହିଛି, ସେ ସ୍ଥାନକୁ ପ୍ରଥମେ ଯାତ୍ରା କରିଥିଲା। ତାପରେ ବିଭିନ୍ନ ସ୍ଥାନ କେନ୍ଦୁଝର, ଯାଜପୁର ବିଭିନ୍ନ ଭାବରେ ପର୍ଯ୍ୟାୟକ୍ରମେ ଯାତ୍ରା ହେଇକରି ଚଳିତ ବର୍ଷ ଦଶମ ବର୍ଷରେ ପହଞ୍ଚିଛି। ଏବଂ ଦଶମ ବର୍ଷରେ ଆମେ ପ୍ରଥମ ମଧ୍ୟ ଏ ବର୍ଷ ନୂଆକିରି ଗୋଟିଏ କାର୍ଯ୍ୟକ୍ରମ ଦେଇଛୁ, ଯେଉଁଟା ହେଉଛି ଆମର ବିଭିନ୍ନ ଆପଣଙ୍କର ଯେଉଁ ସବୁ କଳକାରଖାନା ରହିଛି, ସେ ମଧ୍ୟ ଗୋଟିଏ ଗୋଟିଏ ମନ୍ଦିର ଭଳିଆ। ସେଠି ବହୁତ ଲୋକ କର୍ମଚାରୀ ନିଯୁକ୍ତି ରହିଥାନ୍ତି, ବହୁତ ଲୋକ ସେଥିରେ ଏନଗେଜ୍ ରୁହନ୍ତି। ତେଣୁ ଆମେ ପ୍ରଥମ ଥର ଏଇଥର ସାମଲ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିକୁ ଆମେ ସହଯୋଗ ମାଗିଥିଲୁ ଏବଂ ତାଙ୍କର ଯିଏ CMD ଅଛନ୍ତି ଗଙ୍ଗାଧର ବାବୁ, ସେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଲେ। ଉପସ୍ଥିତ ନଥିଲେ ମଧ୍ୟ ସମସ୍ତ ବ୍ୟବସ୍ଥା କରିଥିଲେ ଏବଂ ପ୍ରଥମ କରି ଗୋଟେ ଇଣ୍ଡଷ୍ଟ୍ରି ଭିତରକୁ ଆମେ ଏ ଦଶମ ଜ୍ୟୋତିଯାତ୍ରା ଆମେ ପ୍ରବେଶ କରିଛୁ। ଆଉ ୟା ପରେ ଆମେ ବାଉଁଶ ପୋଖରୀ ପଞ୍ଚାୟତ ହିନ୍ଦୋଳର ବରଡ଼ାପାଳକୁ ଯିବୁ। ସେଠି ଆମର ମାନନୀୟ ଢେଙ୍କାନାଳ ଜିଲ୍ଲାପାଳ, ଢେଙ୍କାନାଳର ଆରକ୍ଷୀ ଅଧୀକ୍ଷକ, ହିନ୍ଦୋଳ ବିଧାୟିକା ଏମାନେ ସମସ୍ତେ ଆସିବାର କାର୍ଯ୍ୟକ୍ରମ ରହିଛି। ସେଠି ଧର୍ମସଭା ହେବ, ଗ୍ରାମ ପରିକ୍ରମା ହେବ, ତାପରେ କାମ ସାରିକିରି ଆମେ ଢେଙ୍କାନାଳ ପ୍ରତ୍ୟାବର୍ତ୍ତନ କରିବୁ।
ଗୁରୁ ମହାବ୍ରହ୍ମ ଅଲେଖ ମହିମା। ମହିମା ଗୋସାଇଙ୍କ ଆଶୀର୍ବାଦ ଥିବାରୁ ଢେଙ୍କାନାଳ ରାଜ୍ୟରେ ମହିମା ଧର୍ମ ପ୍ରତିଷ୍ଠା ହେଲା। ମହିମା ଗୋସାଇଁ ସର୍ବପ୍ରଥମେ 1838 ମସିହାରେ କପିଳାସ ତପୋବନରେ 12 ବର୍ଷ ପର୍ଯ୍ୟନ୍ତ ସଦାନନ୍ଦ ନାମକ ଶବର ଫଳ ଦେଇଥିଲେ। ଦ୍ୱିତୀୟ 12 ବର୍ଷ ରାଜା ଭଗୀରଥ ମହେନ୍ଦ୍ର ବାହାଦୁର ଗୋଦୁଗ୍ଧ ଦେଇଥିଲେ। ମହିମା ଧର୍ମ ସେଇ ତପୋବନ କପିଳାସରୁ ଉତ୍ପତ୍ତି ହେଇଛି। ତେଣୁ ସେ ପ୍ରଥମ ପ୍ରଚାର ଜାଣି ତପୋବନରୁ ମହିମା ଧର୍ମ ପ୍ରଚାର ଆରମ୍ଭ ମହିମା ଗୋସାଇଁ କରିଛନ୍ତି। ତେଣୁ ମହିମା ଗୋସାଇଁ କପିଳାସ ତପୋବନରୁ ଧର୍ମ ପ୍ରଚାର ଆରମ୍ଭ କରି ଏ ବିଶ୍ୱ ବ୍ରହ୍ମାଣ୍ଡରେ ଧର୍ମ ପ୍ରଚାର ପ୍ରସାରରେ ସେ ସବୁ ଗୁରୁ ଧର୍ମ ପ୍ରଚାର କଲେ। ତେଣୁ ଏ ଧର୍ମ ହେଉଛି ସୃଷ୍ଟିର ଆଦି ଧର୍ମ, ବ୍ରହ୍ମ ଧର୍ମ। ବ୍ରହ୍ମକୁ ଉପାସନା କରିବାର ଧର୍ମ ହେଉଛି ମହିମା ଧର୍ମ। ତେଣୁ ସେ କହିଲେ, ଭୀମ ଭୋଇ ଲେଖିଛନ୍ତି, ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। ତ୍ରିପୁର ଜଗତେ ଜୀବଛନ୍ତି ଯେତେ ଅଛି ନାମ କଳା ଚିହ୍ନ, ସମସ୍ତ ଶଙ୍ଖୋଳି ଏକ ଆତ୍ମା ବୋଲି ନ କର ଆନ ଭିନ୍ନ। ଜଣାଉଛି ମୁଁ ଯେ ଭକ୍ତିଭାବ ରଞ୍ଜେ ଆହେ ଅଣିମା ଅନନ୍ତ, ତିନି ଭୁବନରେ ଯେତେ ଜୀବଛନ୍ତି ସମସ୍ତେ ତୁମ୍ଭ ଭଗତ। ସେ ଅଲେଖ ମହିମାଙ୍କର ଭକ୍ତ ହେଉଛନ୍ତି ଆମେ ସମସ୍ତେ। ତ୍ରିପୁର ମାନେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତିନିପୁରରେ ଯେତେ ଜନ ଜଗତ ଅଛି ବା 56 କୋଟି ଜୀବ ଅଛି, ଆମେ ସମସ୍ତେ ପ୍ରଭୁଙ୍କର ଭକ୍ତ। ଆଜି ଆମର ପ୍ରଦ୍ୟୁମ୍ନ ରଥ ବାବୁ ଏ ଜ୍ୟୋତି ଯାତ୍ରାର ହେଉଛନ୍ତି ସେ ସଂଯୋଜକ, ଆମର ପ୍ରଶାନ୍ତ ମହାପାତ୍ର ବାବୁ ଆବାହକ, ଆଉ ଅନ୍ୟାନ୍ୟ ଭକ୍ତମାନେ ସମସ୍ତେ, ଆମର ଢେଙ୍କାନାଳ ମହାନିତ୍ୟ ମଣ୍ଡଳୀ ଭକ୍ତମାନେ ଏ ସମସ୍ତେ ସହଯୋଗ କରି ଏସବୁ କାର୍ଯ୍ୟ କରିଛନ୍ତି। ଆମର ବଦାଳୁ ରମେଶ ବାବୁ, ରମେଶ ସାହୁ ମଧ୍ୟ ସେ ଉଦ୍ୟୋଗୀ ଥିଲେ। ତେଣୁ ତପୋବନକୁ ଉଦ୍ଧାର କରାଯାଇଛି।
ସେ ପ୍ରଭୁଙ୍କର ମହିମାରେ ଏ ସୃଷ୍ଟି ଚାଲିଛି। ତେଣୁ ଆଜି ଦଶମ ମହିମା ଜ୍ୟୋତି ବ୍ରହ୍ମାଣ୍ଡରେ ଭ୍ରମଣ କରିକି ପ୍ରଥମେ ଇଏ ଭୀମ ଭୋଇ ଇଏ ମହିମା ତପୋବନରୁ ମହିମା ଗାଦିରେ ପ୍ରବେଶ କରି ସେଠୁ ଆମେ କିଛି ଜଳଯୋଗ କରିକି ପ୍ରଥମ ବର୍ଷ, ପ୍ରଥମ ବାର୍ଷିକ ବର୍ଷ ସେ ଭୀମ ଭୋଇ ମଠ ଖଲିଆପାଲି ପର୍ଯ୍ୟନ୍ତ ଯାଇଥିଲା। ତାପରେ ଆମ ଢେଙ୍କାନାଳ ମହାନିତ୍ୟ ମଣ୍ଡଳୀରେ ବିଭିନ୍ନ ଟୁଙ୍ଗି ଯେଉଁଠି ଅଛି ମହିମା ଗୋସାଇଙ୍କର, ସେ ଟୁଙ୍ଗିମାନଙ୍କରେ ଇଏ ବ୍ରହ୍ମଜ୍ୟୋତି ପ୍ରବେଶ କରିକି ସମସ୍ତଙ୍କୁ ଆଶୀର୍ବାଦ ଦେବାରେ ଲାଗିଛନ୍ତି। ଅନ୍ୟମାନେ ମଧ୍ୟ ଉତ୍ସାହର ସହିତ ଆଶୀର୍ବାଦ ଗ୍ରହଣ କରୁଛନ୍ତି।
ଆରମ୍ଭ ହେଲେ କେଉଁ ଜାଗାରେ ଶେଷ ହେବ?
ସେ ଆରମ୍ଭ ହେଲା ତପୋବନରୁ। ଆମର ଯେ ଦଶମ ବର୍ଷ ପ୍ରତିବର୍ଷ ତପୋବନରୁ ଆରମ୍ଭ ହେଉଛି, ସେ ଶେଷ ହେବ ପୁଣି ଆମର ଯୋଡ଼ିଏ ଦିନ। ସମସ୍ତେ ତ ଜଞ୍ଜାଳ ଜରିଆରେ ସମସ୍ତେ ଜଡ଼ିତ ଅଛନ୍ତି, କର୍ମମୟ ଜୀବନକୁ କେହି ଛାଡ଼ି ପାରୁନାହାନ୍ତି। ତେଣୁ ଆଜି ଆମେ ଇଏ 6 ତାରିଖ ଦିନ ସନ୍ଧ୍ୟାରେ ଜ୍ୟୋତି ଆମେ ଆଣିକି ପହଞ୍ଚାଇଲୁ ଯୋରନ୍ଦାରେ। ଯୋରନ୍ଦାରୁ 7 ତାରିଖ ଦିନ ଭୋର ବାହାରିକି କାଇମାଟି, କାଇମାଟିରୁ ଆସିକି ଆମେ ପହଞ୍ଚିଲୁ ରଞ୍ଜା ଛକ ଦେଇକି ଆମର ତରଭା ସୁଣ୍ଡିଢିପିରେ, ସେଠି ମହିମା ଗୋସାଇଙ୍କର ଟୁଙ୍ଗି, ସେ ଟୁଙ୍ଗି ପରିକ୍ରମା କରି ସେଠି ଆମର ଧର୍ମସଭା ଆଲୋଚନା ହେଲା। ତାପରେ ଗଲୁ ସାଙ୍କୁଲାଇ, ସାଙ୍କୁଲାଇରୁ ଆସି ଆମର ଯେଉଁ ରହିଛି ମାନପୁର, ମାନପୁରରେ ପରିକ୍ରମା କରି ମାନପୁରର କାର୍ଯ୍ୟକ୍ରମ ଶେଷ କରି ଆଜି ଆସି ଆମର ଯେଉଁ ସାମଲ ଗ୍ରୁପ ଯେଉଁ ଅନୁଷ୍ଠାନ ରହିଛି, ଏ ସାମଲ ଗ୍ରୁପର ଅନୁଷ୍ଠାନ ହେଉଛନ୍ତି ଆମର ରମେଶ ବାବୁ ହେଉଛନ୍ତି ତାଙ୍କ ଗଙ୍ଗାଧର ବାବୁଙ୍କ ବଡ଼ ଭାଇ ରମେଶ ସାହୁ, ରମେଶ ସାମଲ ବାବୁ, ଆମର ଗଙ୍ଗାଧର ସାମଲ ବାବୁ, ସୁଧୀର ସାମଲ ବାବୁ ଆମର ଅଧ୍ୟାପକ ଇଏ ବିଧାୟକ ଅଛନ୍ତି। ତେଣୁ ତାଙ୍କ ଇଏ ସାମଲ ଗ୍ରୁପରେ ଆଜି ଆମେ ଅନ୍ନ ସେବା କରିକି, ଆତ୍ମା ସେବା କରିକି ତାଙ୍କ ଆମର ଯେଉଁ ଜ୍ୟୋତିକି ଅଭ୍ୟର୍ଥନା କଲେ, ସେ ଅଭ୍ୟର୍ଥନା ଜରିଆରେ ଆମେ ସନ୍ତୁଷ୍ଟି। ତାଙ୍କର କାର୍ଯ୍ୟକ୍ରମ ଯାହା ହେଇଛି ସବୁଗୁଡ଼ାକ ସ୍ୱଚ୍ଛ, ନିର୍ମଳ, ପବିତ୍ରତା ଭାବରେ ହେଇଥିବା ଦୃଷ୍ଟିରୁ ଆମେ ଯେତେ ଜ୍ୟୋତି ଯାତ୍ରାରେ ଭକ୍ତମାନେ, ମା' ମାନେ ସମସ୍ତେ ଆମେ ଆସିଛୁ, ଆମେ ସମସ୍ତେ ସନ୍ତୁଷ୍ଟ। ଅଲେଖ ମହିମା ତାଙ୍କର ମଙ୍ଗଳ କରନ୍ତୁ, ଇହକାଳ ପରକାଳ ମଙ୍ଗଳ କରନ୍ତୁ, ଧନଜନ ଗୋପଲକ୍ଷ୍ମୀ ପୂର୍ଣ୍ଣ କରନ୍ତୁ, ତାଙ୍କର ସାମଲ ଗ୍ରୁପର ସର୍ବୋନ୍ନତି କରନ୍ତୁ। ଗୁରୁ ବ୍ରହ୍ମା ଅଲେଖ ମହିମା, ଅଖଣ୍ଡ ବ୍ରହ୍ମଙ୍କ ଦୟା ହଉ, ମହାବ୍ରହ୍ମ ଅଲେଖ, ସମସ୍ତଙ୍କ ଆତ୍ମାରେ ଧର୍ମଭାବ ଜାଗ୍ରତ ହଉ, ମହାବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମଙ୍କ ଦୟା ହଉ, ମହାବ୍ରହ୍ମ ଅଲେଖ, ସାମଲ ଗ୍ରୁପର ସର୍ବୋନ୍ନତି ହଉ, ମହାବ୍ରହ୍ମ ଅଲେଖ, ତାଙ୍କର କର୍ମକର୍ତ୍ତା ବାବୁମାନଙ୍କର ମଙ୍ଗଳ ହଉ, ମହାବ୍ରହ୍ମ ଅଲେଖ, ଉପସ୍ଥିତ ବ୍ରହ୍ମଜ୍ୟୋତିରେ ସାମିଲ ହେଇଥିବା ଭକ୍ତମାନଙ୍କର ସମସ୍ତଙ୍କର ମଙ୍ଗଳ ହଉ, ମହାବ୍ରହ୍ମ ଅଲେଖ, ପ୍ରଦ୍ୟୁମ୍ନ ରଥ ବାବୁଙ୍କର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ। ପ୍ରଶାନ୍ତ ବାବୁ ଆମ ବଦାଳରୁ ଆସିଛନ୍ତି, ଧବଳୀ ମା ବିଷ୍ଣୁପ୍ରିୟା ମାର ମଙ୍ଗଳ ହଉ, ସମସ୍ତଙ୍କର ସର୍ବମଙ୍ଗଳ ହଉ, ଗୁରୁ ବ୍ରହ୍ମଙ୍କ ଦୟା ହଉ, ମହାବ୍ରହ୍ମ ଅଲେଖ, ଅଖଣ୍ଡ।